ହୀରାକୁଦ ଜଳଭଣ୍ଡାରରୁ 40 ଗୋଟି ଗେଟ୍ ଦେଇ ମହାନଦୀରେ ବନ୍ୟା ଜଳ ନିଷ୍କାସନ ହେଉଥିବାରୁ ଏବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଚାଷ ଜମିକୁ ବନ୍ୟା ପାଣି ପଶିଯିବାରୁ ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ ହେବା ସହ ଚାଷ ଏବେ ବ୍ୟାପକ ଭାବେ କ୍ଷତି ହେଇଯାଇଛି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତ ଆମେ ଏବେ ଅଛୁ ବିନିକା ବ୍ଲକର ସେଲେଡ଼ି ଗାଁର ଚାଷ ଜମିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଦେଖନ୍ତୁ, ଚାଷ ଜମି ଉପରେ ପାଖାପାଖି 8 ଫୁଟର ପାଣି ଜମିଛି ଏବଂ ଯେଉଁ ଚାଷ ଜମି ଉପରେ ଦେଖନ୍ତୁ ଡଙ୍ଗା ମଧ୍ୟ ଚାଲିଛି। ଯେଉଁ ମତ୍ସ୍ୟଜୀବୀ ମାନେ ଅଛନ୍ତି, ମାଛ ମାରୁଛନ୍ତି ଚାଷ ଜମିରେ। ତ ଆମ ସାଥିରେ ଯେଉଁ ଏଠି ଯେଉଁ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ୍ଷତି ହେଇଛି ଚାଷବାସ ସବୁ?
4 ଦିନ ହେଲାଣି ଯେଉଁ ବର୍ଷା ହେଲା, ସେଦିନ ହୀରାକୁଦ ଡ୍ୟାମ୍ ଖୋଲା ହେଇଛି ଏବଂ ପାଣି ଆସିକିରି ଆମର ଏଇ ଜମି ମାନେ ଅଛି ସବୁ ବୁଡ଼ିକି ରହିଲାନ। ସେଲେଡ଼ି ଗାଁର ପାଖାପାଖି 100ରୁ 150 ଏକର ଜମି ଖରାପ ହେଇଛି। ତାର ସହିତ ଆମର ଇନ ରହିଲା ମହାଦେବପାଲି ପଞ୍ଚାୟତ ଏବଂ ସିନ୍ଦୁର ପଞ୍ଚାୟତର ମଧ୍ୟ ଶହ ଶହ ଏକର ସବୁ ଗାଁର ପାଖାପାଖି ବୁଡ଼ିକି ରହିଛି। ଯେହେତୁ 4 ଦିନରୁ ଅଧିକା ହେଇଗଲାଣି ଏ ଜମି ଉପରେ ପାଣି ଅଛି, ତେଣୁ କେନ୍ସି ବି ଧାନ ଆର୍ ବଞ୍ଚବାର ନାଇନ। ଯେନ୍ତା ଆପଣ ଆମର ଦେଖୁଛନ୍, ଆପଣ ଗଛମାନଙ୍କର ଆର୍ କିଛି ନାଇନ, ଯେନ୍ଟାକି ପ୍ରାୟ ପୁରୀ 100% ନଷ୍ଟ ହେବା ଲେଖାନ୍ ଲାଗୁଛେ। ଏବଂ ସମସ୍ତ ଚାଷୀ କିଏ ଧାର ଆଣିଥିଲେ, କିଏ କରଜ ଆଣିଥିଲେ, କିଏ ବିଭିନ୍ନ ସଂସ୍ଥାମାନଙ୍କର ଲୋନ୍ ଆଣିକି ଚାଷ କରିଛନ୍ତି। ପାଖାପାଖି ଗୋଟେ ଏକରରେ 10ରୁ 12 ହଜାର ଟଙ୍କା ବର୍ତ୍ତମାନ ତକ ସେମାନେ ଖର୍ଚ୍ଚ କରି ସାରିଲେନ। ତେଣୁ ଆମେ ଦେଖିଲୁ, ତଳକେ ଉତରିକି ଦେଖିଲୁ ଯେ ପ୍ରାୟ ଧାନ ସବୁ ଖରାପ ହେଇଯାଇଛି। ତେଣୁ ସରକାରଙ୍କ ତରଫରୁ ଯଦି ନିହାତି ତାଙ୍କୁ ସହାୟତା ଦିଆ ନାଇଯାଏ, ତାହେଲେ ଚାଷୀଙ୍କର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହେଇଯିବା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି ସରକାରକୁ, ସେମାନେ ଅତି ଶୀଘ୍ର ଏ ଏରିଆ ବୁଲିକରି ଲୋକ କ୍ଷୟକ୍ଷତିର ଅନୁସନ୍ଧାନ କରିକିରି ତାକୁ କ୍ଷତିପୂରଣ ଦେବା ପାଇଁ।
ତ ଆଜ୍ଞା, ଏ ଅଞ୍ଚଳରେ କେତେ କ୍ଷତି ହେଇଛି?
ପାଖାପାଖି ଆମର ଗାଁରେ 150 ଏକର ହେବା। ତାର ବାହାରେ ଆମର ଇନ ଦେଖୁନ୍ ତୁଣ୍ଡୁପାଲି, ପ୍ରଧାନ ଗରିଆପାଲି, ଝରାପଡ଼ା, ସଂସାମୁରା, ଇଆଡ଼େ ଭମରପାଲି, ସିନ୍ଦୁରପୁର ପଞ୍ଚାୟତରେ ଅଛି, ରହେଲା ଅଛି। ପାଖାପାଖି ସବୁଠୁ 1000ରୁ 1500, 2000 ଏକର ପାଖାପାଖି ହେବାକୁ ବୁଡ଼ିକି ଅଛି ଲେଖାନ୍ ଲାଗୁଛି।
ଦେଖନ୍ତୁ, ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ତ ଚାଷୀର ଏ ଧାନ ଚାଷ ଉଜୁଡ଼ି ଗଲାଣି, ଚିନ୍ତାରେ ଚାଷୀ। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ୍ଷତି?
ଆଜ୍ଞା, କ୍ଷତି ହେଇଗଲାନ, ଧାନ ଧୁନା ସବୁ କୁହିଗଲାନ। ଲାଖ ବରମସ ଆନିକିରି ଆମେ ଚାଷବାସ କରିଛୁଁ, ସେଟା ସୁଝି ବି ନାଇଁ ପାରୁ। କେନ୍ତା କେନ୍ତା ସରକାରରୁ କିଛି କିଛି ଟିକେ ସାହାଯ୍ୟ ହଉ।
ତ ଆଜ୍ଞା, କେମିତି ଚାଷ କରିଥିଲେ?
ଚାଷ ବେଲେ ଖର୍ଚ୍ଚା ବର୍ଚା କରିକି ଟ୍ରାକ୍ଟର ଟୁକରା ଭଡ଼ା ଭୁଡ଼ି ଦେଇକିରି ସବୁ ହାରାହାରି 9,000, 10,000 ଲେଖାନ୍ ଆମେ ଖର୍ଚ୍ଚା କରିକି କରିଥିଲୁ। ଲାଖ ବରମସ କରିକିରି ସବୁ କ୍ଷତି ହେଇଗଲାନ। କିଛି କିଛି ସରକାର ଟିକେ ସହଯୋଗ କରୁ।
ତ କେତେ ଦିନ ହେଲା ପାଣିରେ?
ହେଲା 4 ଦିନ ହେଲାନ ଆଜ୍ଞା। 4 ଦିନ ହେଲାନ। 4 ଦିନ ଫେର୍ ଆର୍ ପରେ କେତେ ଦିନ ରହବା ଯେ କି ଜାନି କହି ନାଇଁ ହୁଏ।
ତ କାଣା କହିବେ, କେମିତି ଚାଷ କରିଥିଲେ?
ଚାଷ ରୁଆ ଗୋଡ଼ା କରିକିରି ସବୁଆଡ଼ୁ ପହ୍ଲା ଜୁଡ଼ କରିକିରି ତ କରିକି ଦେଇଛୁଁ। କାଣା କାଣା ଏଟା ଯାହା କିଛି ହଉ ଲାଗ ବରମସ କରିକିରି ଆନିଛୁଁ। କେନ୍ତି କେନ୍ତି ଟିକେ କରୁ। ହଁ, ବିଡ଼ିଓ ତହସିଲଦାର ଆଇଥିଲେ ଆଜ୍ଞା, ଦେଖି ଦୁଖାଇ ଯାଇଛୁଁ, ତାକୁ କହି କୁହା ଦେଇଛୁଁ। ସେମାନେ କାଣା କାଣା କରିବେ ଯେ ତାରପରେ।
ଦେଖନ୍ତୁ, ଏଇ ଯେଉଁ ଚାଷ କ୍ଷତି ହେଲା ପରେ ପ୍ରଶାସନ ମଧ୍ୟ ଚାଷୀଙ୍କ ପାଖକୁ ଆସୁଛି, କ୍ଷୟକ୍ଷତି ଉପରେ ନଜର ରଖିଛି। ତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ କ୍ଷତି ହେଇଛି ଅଞ୍ଚଳ?
ଯେ ଆମରଟା ତ ଏଇନେ 100 ଉପରେ ଏକର ଉପରେ ହେବା। ଆର୍ ଆମେ ଗୁଲା ଲୋନ୍ ଆଣିଛୁଁ, ଚାଷ କରିକି ଆମେ ପରିପୋଷଣ ସୁଝୁଁ ବୋଲିକିରି। ଆର୍ ଇଛେନକା ଆର୍ କାଁ କର୍ମୁ? ଇଛେନକା ବଢ଼ି ଚାଲିଲା, ଏଇଟା ଛାଡ଼ିଥିଲା ନ, ଫେନ୍ ଆସ୍ଲା ବଢ଼ି। ଏଇଟା 4 ଦିନ ହେଲାନ। ଆଗ୍କେ ଯଦି ବଢ଼ବା ବୋଲେ ଆମେ ଆର୍ ବଞ୍ଚି ନାଇଁ ପାରୁ। ଯଦି ବିଡ଼ିଓ ତହସିଲଦାର ତ ଦେଖିକି ଯାଇଛନ୍ ଇଛେନକା, ଆର୍ ତାରପରେ କାଣା କରବେ ଆପଣ? ହଁ, ଏ ସବୁ ବର୍ଷ ଧାନ ଡଙ୍ଗା ଚାଲୁଛେ, ଆର୍ କୁହି ଗଲାନ ସବୁ ଯାଉଛେ ଇଟା। ଆର୍ କେନ୍ତା କର୍ମୁ ଇଟା, କେନ୍ତି ବଞ୍ଚମୁ ଯେ ଫି ବର୍ଷ ଇଟା ହଉଛେ। ଇଟା 4 ଦିନ ହେଲାନ, କ୍ଷୟକ୍ଷତି ହେଇଗଲାନ। ଆର୍ କାଣା କର୍ମୁ ଯେ ଇଟା ଆପଣ ବିଚାର କରବେ।
କେତେ ପାଣି ଅଛି ଆଜ୍ଞା?
ଏଇଟା 6-7 ଫୁଟ ପାଣି ଅଛି। ହଁ।
ତ ଦାବି କାଣା ଆଜ୍ଞା?
ଦାବି ଆଜ୍ଞା, କ୍ଷତିପୂରଣ ଯଦି ଦେବେ ବୋଲେ, ସେ କିଏ ସାହାଯ୍ୟ, ସରକାର ସାହାଯ୍ୟ କରିବେ ବୋଲେ ଆମେ କିଛି ବଞ୍ଚି ପାରମୁ। ଗୁଲା ଲୋନ୍ ଫୋନ୍ ଆଣିଛୁ, ସୁଝି ପାରମୁ। ହେଁ, ଗୁଲା ଲୋନ୍ଟା ମୁଖ୍ୟ, ନହେଲେ ସୁଝି ନାଇଁ ପାରୁ।
ଦେଖନ୍ତୁ, ଚାଷୀମାନେ ଧାର କରଜ କରି ଚାଷ କରିଛନ୍ତି, ଯଦି ସରକାର କ୍ଷତିପୂରଣ ନଦେଲେ ଏମାନେ ଚଳିବେ କେମିତି, ସେଇଥିପାଇଁ ଦାବି କରୁଛନ୍ତି। ଆଉ ଜଣେ ବି ଅଛନ୍ତି। ଆଜ୍ଞା, ଆପଣଙ୍କର କେତେ କ୍ଷତି ହେଇଛି?
ଆଜ୍ଞା, ବହୁତ କ୍ଷତି ହେଇଗଲାନ ଆଜ୍ଞା, ବହୁତ ଯାହା ଲୋକସାନ ହେଇକିରି ତାପରେ କୁହିଗଲାନ ଧାନ ମାନେ। ଆରୁ କ୍ଷତିପୂରଣ ନାଇଁ ଦେଲେ କାଣା ଚଲମା ହେଲେ? ଇଆଡ଼ୁ ସାଡ଼ୁ ଆନି ଚାଷ କରିଥିଲୁ, ଏକର 10-12 ହଜାର ଲେଖାନ୍ ଖର୍ଚ୍ଚା ହେଇଗଲାନ ବୋଲେ। ଆରୁ କ୍ଷତିପୂରଣ ଯଦି ସରକାର ଶୁନବେ ବୋଲେ କିଛି କିଛି। ମହାନଦୀ ଆଜ୍ଞା 40ଟା ଗେଟ୍ ଆଉଛି, ତାପରେ 8-10 ଫୁଟ ପାଣି ରହିଗଲାନ କ୍ଷେତମାନଙ୍କୁ, ତାପରେ କୁହି କୁହା ଗଲାନ। ଏମିତିକିରି ଆଜ୍ଞା କେନ୍ସି ସୁବିଧା ଗୁଟେ ନାଇଁ କଲେ ଆଜ୍ଞା ଚଲି ନାଇଁ ହନ।
ବହୁତ ଅସୁବିଧାରେ ପଡ଼ିଗଲୁନ, ଲୋକସାନ ହେଇଗଲାନ ଧାନ ମାନେ ସବୁ। ଆର୍ କି ହଁ, ଡଙ୍ଗା ଚାଲୁଛେ ଆଜ୍ଞା, ବହୁତ ଡଙ୍ଗା ଡୁଙ୍ଗି ସବୁ କ୍ଷେତମାନଙ୍କୁ ବୁଲୁଛେ ଡଙ୍ଗା, ମାଛ ଜୀବୀ ମାନେ ରଖିଛନ୍। ତାପରେ ଧାନ ମାନେ ସବୁ କୁହିଗଲାନ ଆଜ୍ଞା, ଆର୍ କେମିତି ଚଲମା କାଣା ଆଜ୍ଞା? ଗୋଟେ ସହଯୋଗ ନାଇଁ ହେଲେ ଆଜ୍ଞା, ସରକାରର ଗୋଟେ ସୁବିଧା ନାଇଁ ହେଲେ ନାଇଁ ଚଲି ହୁଏନ। ଆଉ ଦେଖୁନ୍ ଆଜ୍ଞା, ସୁବିଧା ତାର ଗୋଟେ ସୁବିଧା କରୁନ୍ ଆଜ୍ଞା।
ଆୱାରଲି ରିଭ୍ୟୁ ହୁଏ, କୋଉଠି କେତେ ପାଣି ଅଛି, ଆଉ ହୀରାକୁଦର ପାଣି ବି ଆମର ରେଗୁଲାର ମନିଟରିଂ ହୁଏ। ଏବେ ବି ମୁଁ କିଛି ଏରିଆ ଦେଖିବା ପାଇଁ ଯିବି। ତ ଆମର ରେଗୁଲାର ଫିଲ୍ଡ ଭିଜିଟ୍ ହେଉଛି। କିଛି ଲୋକଙ୍କୁ ଆମେ ଅନ୍ୟ ବ୍ଲକରେ ରିଲୋକେସନ ବି କରିସାରିଛୁ। ବିନକାରେ ସେମିତି ଏବେ ଦରକାର ପଡ଼ିନି, ଲୋକ ଯିବା ପାଇଁ ଏବେ ରାଜି ନାହାନ୍ତି କି ସେମିତି ଦରକାର ବି ନାହିଁ। କିନ୍ତୁ ଯଦି ଦରକାର ପଡ଼ିବ, ଆମେ ନିହାତି ତାଙ୍କୁ ସେଫ୍ ଜାଗାରେ ରିଲୋକେଟ୍ କରିବା।
ଦେଖନ୍ତୁ, ଯାହା କହୁଥିଲେ ଯେଉଁ ଅଞ୍ଚଳର ଯେଉଁ ଚାଷ ଜମି ରହିଛି, ବିନିକା ବ୍ଲକର ଯେଉଁ ମହାଦେବପାଲି ପଞ୍ଚାୟତ ହେଲା, ସେଲେଡ଼ି, ସିନ୍ଦୁରପୁର, ଏ ଅଞ୍ଚଳର ଯେଉଁ ବିଭିନ୍ନ ଗାଁର ଯେଉଁ ଶହ ଶହ ଏକର ଚାଷ ଜମି ଏବେ ବନ୍ୟା ପାଣିରେ ଦୀର୍ଘ 4 ଦିନ ହେଲା ବୁଡ଼ି ରହିଛି, ଯେଉଁଥିପାଇଁ ଚାଷୀର ଏବେ ଶହ ଶହ ଏକର ସୁନାର ଫସଲ ଉଜୁଡ଼ି ଗଲାଣି। ଚାଷୀ ଧାର କରଜ କରି ଚାଷ କରିଥିଲା, ହେଲେ ଠିକ୍ ଲଟା ଗୋଟେ ହେବା ସମୟରେ ବନ୍ୟା ପାଣି ଆସି ଚାଷୀର ମେରୁଦଣ୍ଡକୁ ଦୋହଳେଇ ଦେଇଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ସେଲେଡ଼ିରୁ ଦିଲୀପ କୁମାର ସାହୁ, ଓଟିଭି।